ଜୟ ଜଗନ୍ନାଥ ସାଙ୍ଗମାନେ।
रुको रुको रुको, आपका एक बंगाली का इंटरव्यू होगा।
Yes. ହଁ,
ଆପଣ ବେଙ୍ଗଲୀରେ ଗୋଟେ ଗୀତ ଗାଇବେ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Mamun and Simun blog. ଦେଖନ୍ତୁ, ଆଜି ହେଉଛି ବୁଧବାର। ଯେହେତୁ ମୁଁ ସନ୍ଧ୍ୟାବେଳେ ଝୋଟି ପକାଇ ଦେଇଛି, ଆପଣ ସକାଳର ଭିଡ଼ିଓଟା ଦେଖେଇଥିଲି। ଆପଣ ସକାଳେ ଦେଖିଥିବେ ଆମ ଚଉରାଟା ନୂଆ ବନା ହେଲା, ସେଟା ତଳଟା ଭଙ୍ଗା ଯାଇକି ବେସ୍ଟା ବନା ଯାଇଛି। ତ ଯେହେତୁ ସନ୍ଧ୍ୟାବେଳକୁ ଜମା ବି ଶୁଖିନି, ତଥାପି ମୁଁ ପକାଇ ଦେଉଛି, କାରଣ କାଲି ଗୁରୁବାର ଅଛି, ଚିତାଟା ନିହାତି ପଡ଼ିବା ଦରକାର। ତାହେଲେ ଚିତାର ମୁଁ ପକାଇବା ପାଇଁ ମୋତେ ବହୁତ ଇଣ୍ଟରେଷ୍ଟ ଥାଏ। ତ ସେଥିପାଇଁ ଏତେ ଥଣ୍ଡାରେ ପରି ତାର ବସିକି ମୋର ଭିଡ଼ିଓ କରୁଛି, ତାକୁ ଶୀତ ଲାଗୁଛି, ସେ ଘୋଡ଼େଇ ଫୋଡ଼େଇ ବସିକି କରୁଛି। ଏଠି ମୁଁ ଏଇ କୁଣ୍ଡଟାକୁ ଟେକିକି ଆଣିବାକୁ ଏପଟକୁ ବହୁତ କଷ୍ଟ ହେଲା, ମୋ ଅଣ୍ଟା ପୁରା ଭାଙ୍ଗି ଯାଇଛି, ତାକୁ ଜୁହାର ହେଉଛି। ସେଇଟା ଗୋଟେ ଅଁଳା ଗଛ, ତ ସେଥିପାଇଁ ତାକୁ ଟେକିକି ଆଣିକି ଚଉରା ପାଖରେ ରଖିଲି। ସେପଟେ ଥୁଆ ହେଇଥିଲା, କାମ ହେଉଥିଲା ବୋଲି ମୋ ଅଣ୍ଟା ପୁରା ଭାଙ୍ଗି ଯାଇଛି, ତାର ବହୁତ ଓଜନ ଥିଲା। ତାପରେ ଦେଖନ୍ତୁ, ମୁଁ ଏଠି ଚିତା ପକାଉଛି। ତ ଡୁଡୁ ପରି ଏଠି ବହୁତ ନାଟକବାଜ କରୁଛନ୍ତି, ଏତେ ନାଟକ କରୁଛନ୍ତି ଯେ ତାଙ୍କର ଶୋ ଚାଲିଛି ଏଠି, ଇଣ୍ଟରଭ୍ୟୁ ଚାଲିଛି। ଡୁଡୁର ଇଣ୍ଟରଭ୍ୟୁ ପରି ନେଉଛି।
ଘର ସେ କହୁଛେ।
ତ ଆପଣମାନେ ଫାର୍ଷ୍ଟ ଭିଡ଼ିଓ ତାର ଦେଖିକି ଆପଣ ଭାବୁଥିବେ କ'ଣ ଇଣ୍ଟରଭ୍ୟୁ ଚାଲିଛି। ଆପଣ ତାର ଭିଡ଼ିଓରେ ସେ ଇଣ୍ଟରଭ୍ୟୁ ଦେଉଛି ଯେ ସେ ଶିଖିଛି କିଛି ବେଙ୍ଗଲୀ ସଙ୍ଗ ଶିଖିଛି, ସେ ବେଙ୍ଗଲୀ ସଙ୍ଗଟାକୁ ସେ ଗାଇଛି। ସେଥିରେ ମୁଁ ୟା ଭିତରେ ମୁଁ ଝୋଟି ପକାଇବାରେ ଲାଗିଛି। ଝୋଟି ମୋର ପଡ଼ିବା ଭିତରେ
ତୁ ଗୀତ ଗାଇଲୁ, ମମି ଜାଣିଛନ୍ତି ଭାଷା।
ସମ୍ବଲପୁରୀ କହୁଛି। ଏଇ ଭିତରେ ଆମର ଚାଲିଛି କାମ।
ତୋରି କାଶେ ପଛେ କାଶେ ଫୁଲେ ପାଶେ ଫୁଲ ତୁଇ କାତା।
ଆସ, ଇଣ୍ଟରଭ୍ୟୁ। ଆପଣ ବେଙ୍ଗଲୀରେ ଗୋଟେ ଗୀତ ଗାଇବେ। रुको रुको रुको।
Yes.
आपका एक बंगाली का इंटरव्यू होगा। आप बंगाली में एक गीत गाए।
পুরী রসের পথে কাশের ফুলে পাশে ফুল তৈরি কাটা শিউলি ফুলের গন্ধে রে আগুন গড়িয়ে জানারে আইলো উমার প্রাঙ্গলো উমার আইলো উমা বাড়ি হেল গিরি শুনল খবর কইল নারদ বলিছে আইলো উমার প্রাঙ্গলো আইলো উমা বাড়িছে।
Thank you, thank you, thank you. କ'ଣ କରୁଛୁ? ୱାଓ, ଆମ ଗୋଲାପ ଫୁଲ କେତେ ସୁନ୍ଦର ହେଇଛି। ମୁଁ ସାର୍ ଆଗେ ବସି ଖାଇଦେବେ, ମ୍ୟାଡ଼ାମ୍ ଏଠି ବସି। ଆମର କାଲି ପିଠା ହବ।
ଏବେ ଦେଖନ୍ତୁ, ମୁଁ ଏବେ ସନ୍ଧ୍ୟାବେଳେ ଯେହେତୁ ବୁଧବାର, ତାପରେ ପୋଛା ହେବ, ପୁଣି ଘର ଝାଡ଼ୁ ହେଇକି ପୋଛା ହେଲା ପରେ ପୁଣି ଚିତା ପଡ଼ିବ ସବୁ ରୁମ୍ ଦୁଆରେ। ସେଥିପାଇଁ ମୁଁ ଅଙ୍ଗାର ସେପଟେ ରୋଷେଇ କରୁଛି ଦେଖିଲେ। ଏପଟେ ଠାକୁର ଅଲରେଡ଼ି ପକେଇ ସାରିଲିଣି।
ନା, ହଁ, ଅଛନ୍ତି।
ସନ୍ଧ୍ୟାବେଳୁ ଝୋଟିଟା ଏବେ
ୟେସ୍। ହଁ, ଖାଉଛି।
ରୁମ୍ ଭିତରେ ପକେଇଦେଲି ଘର ଝାଡ଼ୁ କରିକି। ନର୍ମାଲି ସବୁ ବାହାରେ ଖାଇବା ଆଇଁଷ, ଘର ଭିତରେ ତ ରୋଷେଇ ନାହିଁ ଆଇଁଷର। ସେଥିପାଇଁ ମୁଁ ସେଥିପାଇଁ ଘର ଝାଡ଼ୁ କରିକି ତାକୁ ଇଏ କରିଦେଲି। ଆଉ ଏବେ ଆସିଯିବା ଆମେ ରୁଟି କରିବା ପାଇଁ। ରୁଟି ଆଉ ବାଇଗଣ କହିଥିଲେ ନାନୀ ପୋଡ଼ିବା ପାଇଁ, ଲଗା ହେଇଥିଲା ବାଇଗଣ, ସେଥିପାଇଁ କହିଥିଲେ ପୋଡ଼ିବା ପାଇଁ।
ଗାଳି ଖାଇବୁ।
ତ ଅଙ୍ଗାରୁ ବାଇଗଣ ପୋଡ଼ି ଦେଇଥିଲା, ସେଇଟାକୁ ମୁଁ ତାକୁ ଭର୍ତ୍ତା କରୁଥିଲି। ଏବେ ଆସନ୍ତୁ, ଗୁରୁବାର ସକାଳୁ ମୁଁ ଏଠି ପୂଜା ମୋର ଷ୍ଟାର୍ଟ କରିଦେଲି। ବାହାର ଯେଉଁ ଝୋଟିଟା ପକାଇଥିଲି, ମାଆଙ୍କ ପାଦକୁ ଆଗେ ପୂଜା ଷ୍ଟାର୍ଟ କଲି। ଜଣେ ନାନୀ ଥିଲେ, ନାନୀ କରିଥାନ୍ତେ, ହେଲେ ନାନୀ ନାହାନ୍ତି, ସେଥିପାଇଁ ମୁଁ କରୁଛି। ମୁଁ ଏକୁଟିଆ। ମୋତେ ଏଇ ଏବେ ବାଜିଛି 3:30। ମୁଁ ଉଠିଥିଲି 2ଟାରୁ, 3:30 ଉଠିକି ମୋର ପୂଜା ଏଠି ଷ୍ଟାର୍ଟ କରିଦେଇଛି। ଆଗେ ବାହାର ପୂଜା କରିବି, ଘର ପୂଜା ମୁଁ କରିନାହିଁ। ବାହାର ପୂଜା କରି ତାପରେ ଚଉରା ପୂଜା କରିବି। ଚଉରା ପୂଜା ସରିଲା ପରେ ତାପରେ ମୁଁ ଯାଇକି ଘର ପୂଜା ଷ୍ଟାର୍ଟ କରିବି। ତ ଚାଲନ୍ତୁ, ମୋ ଭିଡ଼ିଓରେ ବନେଇ ରୁହନ୍ତୁ, ଦେଖନ୍ତୁ ମୁଁ ଆଜି ଗୁରୁବାରରେ କ'ଣ କ'ଣ ସବୁ କରିଛି ଦିନରେ। ଆଉ ମୋ ପିଲାମାନଙ୍କର ଭିଡ଼ିଓ ସବୁବେଳେ ଦେଖୁଥାନ୍ତୁ, ମୋ ଫ୍ୟାମିଲି ଭିଡ଼ିଓ ସବୁବେଳେ ଦେଖୁଥାନ୍ତୁ। ଯେଉଁଠି ଆପଣଙ୍କୁ କିଛି କହିବାର ଅଛି, କମେଣ୍ଟ ଦ୍ୱାରା ଜଣାନ୍ତୁ। ଆଉ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମାମୁନ୍ ଆଣ୍ଡ ସିମନ୍ ବ୍ଲଗ୍କୁ ସେୟାର ବି କରନ୍ତୁ, କମେଣ୍ଟ ବି ଦିଅନ୍ତୁ କ'ଣ କ'ଣ ଆମ ଫ୍ୟାମିଲିରେ ହେଉଛି। ଆପଣ ସବୁବେଳେ ଦେଖୁଛନ୍ତି, କାହାକୁ ଚିହ୍ନିଛନ୍ତି, କାହାକୁ ଚିହ୍ନି ନ ପାରୁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, ଜଣାନ୍ତୁ। ଏବେ ଦେଖନ୍ତୁ, ମୋର ସୂର୍ଯ୍ୟଙ୍କୁ ପାଣି ଦେଇ ସାରିଲିଣି। ଏବେ ମୁଁ ଚଉରା ପୂଜା କରୁଛି। ଚଉରା ପୂଜା କରିସାରିଲା ପରେ ମୁଁ ଘରେ ଯାଇ ପୂଜା କରିବି। ଆଉ ଛୁଆ ଉଠି ନାହାନ୍ତି, ଛୁଆ ଶୋଇଛନ୍ତି, ତାଙ୍କୁ ଉଠେଇଲିନି। ଏତେ ଶୀଘ୍ର କାହିଁକି ଉଠିବେ ସେମାନେ, ଥଣ୍ଡା ଧରିବ, ସେଥିପାଇଁ ତାଙ୍କୁ ଉଠାଇନି। ଆଉ ଯେହେତୁ ନାନୀ ନାହାନ୍ତି, ମୋର ପୂଜାଟା ଶୀଘ୍ର ମୁଁ ସାରିଦେବାକୁ ଚାହୁଁଥିଲି, କାହିଁକିନା ଜଲ୍ଦି ସାରିଲେ ତାଙ୍କର ଟିଫିନ୍ କରିବି, ଟିଫିନ୍ ବନେଇବା, ପୁଣି ବହି ବୋଲିବା ଅଛି। ଆଉ ବହି ନ ବୋଲିଲେ ପୁଣି ଅସୁବିଧା ହେଇଯିବ। ଆଉ ବହିଟା ମୋତେ ସକାଳେ ହିଁ ସାରିଲେ ମୋତେ ଭଲ ଲାଗେ। ଆଉ କେହି କେହି ସନ୍ଧ୍ୟାବେଳକୁ ବି ବୋଲନ୍ତି, କିନ୍ତୁ ମୋତେ ସକାଳେ ସାରିବାଟା ମୋତେ ଭଲ ଲାଗେ। ତ ସକାଳେ ସାରିଦେଲେ ଆହୁରି ଗୋଟେ ଫ୍ରି ଲାଗିବ। ତାପରେ ପୁଣି ଦିନ ବେଳାର ଭୋଗ ବନେଇବାର ଅଛି, ଛୁଆଙ୍କ ଟିଫିନ୍ ବନେଇବାର ଅଛି, ସେଥିପାଇଁ ମୁଁ ଏଠି ଆସିକି ତାପରେ ଘର ପୂଜା ଷ୍ଟାର୍ଟ କରିଦେଇଛି। ଦେଖିଦିଅନ୍ତୁ ମା ମୋର ଭିଡ଼ିଓଟା ମୁଁ ବାହାରେ କ୍ୟାମେରାଟା ରଖିକି ଭିଡ଼ିଓଟା କରୁଛି। ଏମିତି ଟିକେ ଛୋଟ ଇଏ ଦେଖାଉ, ଛୁଆ ଥିଲେ ଛୁଆ ଭିଡ଼ିଓ ବି ଭଲସେ କରିଥାନ୍ତି। ଏବେ ମୁଁ ଆଳତି କଲି ମାଆଙ୍କର। ଏଭଳି ଭାବରେ ମୋ ଗୁରୁବାରଟା କଟିଲା। ଆଗକୁ ମୁଁ ଭିଡ଼ିଓ ଆଜିର କରିନି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।